ଚାଷ ଜମି ପାଲଟିଛି ହାତୀଗାଁ ସଂରକ୍ଷିତ ଜଙ୍ଗଲ। 400 ଏକର ଜଙ୍ଗଲରେ ମକା ଚାଷ ପାଇଁ ପ୍ରସ୍ତୁତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ବି ଚାଷ ଜମିରେ ପରିଣତ ହେବାକୁ ଲାଗିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ସୁରକ୍ଷା ସମିତିର ନିଷ୍କ୍ରିୟତା ସହିତ ବନ ବିଭାଗର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ଏହି ସଂରକ୍ଷିତ ଜଙ୍ଗଲ ଏବେ ଧ୍ୱଂସ ଅଭିମୁଖେ। ଗତକାଲି ଏହି ସଂରକ୍ଷିତ ଜଙ୍ଗଲରେ ଖାଲେପରା ଗ୍ରାମର କିଛି ପରିବାର ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଉକ୍ତ ଗ୍ରାମର ଅନ୍ୟ ଲୋକେ ଏହାକୁ ବିରୋଧ କରିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ହେଁ କୌଣସି ଅଧିକାରୀ କର୍ଣ୍ଣପାତ କରିନଥିବାରୁ ଶେଷରେ ଜଙ୍ଗଲକୁ ଯାଇ ଚାଷ କରୁଥିବା ଲୋକଙ୍କୁ ତଡ଼ିଥିଲେ ଗ୍ରାମବାସୀ। ତେବେ ଏହି ସଂରକ୍ଷିତ ଜଙ୍ଗଲର ପ୍ରାୟ 400 ଏକର ଜମିରେ ଟ୍ରାକ୍ଟର ଲଗାଇ ଚାଷ କରାଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଏପଟେ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ହଜାର ହଜାର ବର୍ଷର ସଂରକ୍ଷିତ ଜଙ୍ଗଲ ଏବେ ଟାଙ୍ଗରା ଭୂଇଁ ପାଲଟିଗଲାଣି। ସୂଚନା ଅନୁଯାୟୀ ହାତୀଗାଁ ସଂରକ୍ଷିତ ଜଙ୍ଗଲର ଖାଲେପାରା ଅଞ୍ଚଳରେ ପ୍ରାୟ ଶହ ଶହ ଏକର ଜଙ୍ଗଲରୁ ଗଛ କାଟି ଚାଷ ଜମି ଭାବେ ବ୍ୟବହାର କରି ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଉକ୍ତ ଗ୍ରାମର 10ରୁ 12 ପରିବାର ଗଛ କାଟି ସଫା କରି ଚାଷ କରୁଥିବା ବେଳେ ବାକିତକ ଗ୍ରାମବାସୀ ଏହାକୁ ବିରୋଧ କରି ଆସୁଥିଲେ। ଗତ 2 ବର୍ଷ ପୂର୍ବେ ବନ ବିଭାଗ ଏଥିରେ ହସ୍ତକ୍ଷେପ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଏକର ଜଙ୍ଗଲକୁ ଉଦ୍ଧାର କରି ସୁରକ୍ଷା ନିମନ୍ତେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ଉଦ୍ଧାର ହୋଇଥିବା ଖାଲି ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଗୁରୁତ୍ୱ ନଦେବା ଫଳରେ ଏବେ ଏହି ଜମିକୁ ନେଇ ପ୍ରତିବର୍ଷ ଚାଷ ସମୟରେ ଉତ୍ତେଜନା ଦେଖାଦେଉଛି। ଗତକାଲି ଉକ୍ତ ଜଙ୍ଗଲ ଜମିରେ କିଛି ଲୋକେ ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଖାଲେପରା ଗ୍ରାମର ଜଙ୍ଗଲ ସୁରକ୍ଷା କରୁଥିବା ରାମଚନ୍ଦ ଗଣ୍ଡ, ମାନସିଂ ଗଣ୍ଡ, ଅମିଲ ଗଣ୍ଡ ଓ ସନ୍ତ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଗୁଡ଼ିକୁ ହଟାଇଥିଲେ। ଏଥିସହିତ ଘଟଣାସ୍ଥଳରୁ ନବରଙ୍ଗପୁର ଡିଏଫ୍ଓ ଓ ରାଇଘର ରେଞ୍ଜରକୁ ଫୋନ କରି ଅବଗତ କରାଇଥିଲେ। କିନ୍ତୁ ବନ ବିଭାଗର କୌଣସି ପ୍ରତିକ୍ରିୟା ନ ମିଳିବାରୁ ଶେଷରେ ସେମାନେ ଚାଷ ହୋଇଥିବା ଜଙ୍ଗଲକୁ ନିଜେ ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ତୁରନ୍ତ ବନ ବିଭାଗ ଉକ୍ତ ଜଙ୍ଗଲରେ କଟାଯାଇଥିବା ଗଛର ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଦାବି କରିଛନ୍ତି। ଏହା ସହିତ ହାତୀଗାଁ ସଂରକ୍ଷିତ ଜଙ୍ଗଲକୁ ମାଫିଆ, ରାଜନେତା ଓ କୋଟିପତି ଚାଷୀଙ୍କ କବଳରୁ ବନ ବିଭାଗ ଉଦ୍ଧାର କରିବାକୁ ଦାବି ହୋଇଛି। ଅନ୍ୟପଟେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଏକ ଟିମ୍ ଜଙ୍ଗଲ ମଧ୍ୟକୁ ଯାଇ ତଦନ୍ତ କରି ଫେରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉ କି ଦୀର୍ଘ 15ରୁ 20 ବର୍ଷ ଧରି ଜଙ୍ଗଲ ମାଫିଆମାନେ ହାତୀଗାଁ ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ବଡ଼ ବଡ଼ ଚାଷୀ ତଥା ରାଜନେତାଙ୍କୁ ବିକ୍ରି କରି ଆସୁଥିବା ଦେଖିବାକୁ ମିଳିଛି। ରାଜନେତାଙ୍କ ପ୍ରଭାବ ଓ କୋଟିପତି ଚାଷୀ ଏହି ଜଙ୍ଗଲ ଜମିରେ ନିଜ ନିଜର ପତିଆରା ବଜାୟ ରଖୁଥିବା ବେଳେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ସହିତ ଭୟ ଏବଂ ଟଙ୍କାର ଲୋଭ ଯୋଗୁଁ ବନ ବିଭାଗ ଏଠି ନିଷ୍କ୍ରିୟ ମନେ ହେଉଛି। ତେବେ ବନ ବିଭାଗର କାଗଜପତ୍ରରେ ସଂରକ୍ଷିତ ଜଙ୍ଗଲ ରହିଥିଲେ ହେଁ ମାନଚିତ୍ରରେ କିଛି ଦିନ ମଧ୍ୟରେ ହାତୀଗାଁ ଜଙ୍ଗଲ ଉଭାନ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୋ ନାଁ ହେଉଛି ଅମିଲ ଗଣ୍ଡ, ମୁଁ ଖାଲିପାରା ହାତୀ ଗାଁର। ଦେଖନ୍ତୁ ଆଜ୍ଞା, ହାତୀ ଗାଁରେ କମ୍ ସେ କମ୍ 400 ଏକର ହେବ ଜଙ୍ଗଲଟା ସେଠି ଆଜ୍ଞା ସେମାନେ କିଏ କିଏ କେତେ ଜଣ ଅଛନ୍ତି, ସେମାନେ ଜଙ୍ଗଲ କାଟିକିନା ସଫା କରିଦେଇଛନ୍ତି, ଆରି ସେଠି ମକା ଫକା ବୁଣି ଦେଇଛନ୍ତି। ଆଉ ଫରେଷ୍ଟର ଆଜ୍ଞା ମାନଙ୍କୁ ବି କହିଲୁ, ସେମାନେ ବି ଆଇଲେ, ଆରି ହଁ ଦେଖବା କାରବାର କରବା ବୋଲି କହିଲେ। ସେମାନେ ଆଇଲେ ଆର୍ କିଛି କହିଲେ ନାହିଁ, କରଲେ ନାହିଁ। ଆରି ମଞ୍ଜି ଆଣିକି ବୁଣିଦେବା କହିଲେ, କଣ୍ଟା 6 4 5 ମାସରେ ଏ ଚାଲି ପାରବ ନାହିଁ ବୋଲି କହିଲେ। ଆରି ତ ସେମାନେ ଆସୁଛନ୍ତି, ହେଲେ ଫରେଷ୍ଟର ଆଜ୍ଞା ବି କିଛି କରଲେ ନାହିଁ, ସେମାନେ ତ ମକା ଫକା ବୁଣି ଦେଇଛନ୍ତି। ହେଲେ ଏବେ କେମିତି କରବା? ହେଲେ ଆମେ କହୁଛୁ ସେ ଫରେଷ୍ଟର ଆଜ୍ଞା ମାନେ ବି ଟିକେ ତାଙ୍କ ସାଙ୍ଗରେ ଲେନଦେନ କରୁଛନ୍ତି ଏମିତି ଲାଗୁଛି। ହେଲେ ଏବେ ତ ସେ ଜଙ୍ଗଲ ସଫା ହେଇଛି, ମାନେ ଆଉ ଏବେ ଆଉ ତ ଫ୍ୟୁଚର ପାଇଁ କିଏ ଦେଖୁନାହାନ୍ତି। ଆରି ଫ୍ୟୁଚର ଥିଲେ ମାନେ ଗଛ କାଟୁଛନ୍ତି, ଆଉ ଫ୍ୟୁଚର ହବ ନାହିଁ ଏମିତି ଲାଗୁଛି। ଏବେ ବର୍ତ୍ତମାନ ତ ଏବେ କାଟିଛନ୍ତି, ଆରି କ'ଣ ସେ ଫରେଷ୍ଟର ବି କିଛି କରିପାରୁନାହାନ୍ତି।
मैं आज्ञा हाथीगांव खालीपारा के सुषमा गोंड नाम। ये जंगल ला कई तो साल होइस रक्षा करोत करोत रखे बिल्कुल नहीं बाचो था। राती आनो था, दिन मान आन के फांदो था, जंदरा उड़ी दिन मा बोई दे था, कमा था। फॉरेस्टर मला गला जनैन कहीं करेला नहीं सको था, रेंजर ला जनैन वो भी कहीं नहीं करो था, डीएफओ लगला कहन वो भी कहीं नहीं करो था, ओ बीजा काय काय देहूं बोई देहो काय काय कथे बिल्कुल नहीं आए के कहीं करेला नहीं सको था। ओकर काजे हम लागी पड़े हान कि जंगल रहे, जंगल रहेले हमला काम देही, हमर बाल बच्चा लगला काम देही कही के कथान हम लागी पड़े हान। यहाँ आए के पूरा राती गला लानो था, बोई दे था, फान दे था।
गाड़ी मन और कहीं फॉरेस्टर मला गला संग थोनते कहीं ध्यान नहीं देता है, आय के नहीं देखो था ना, गाड़ी उड़ी लगा भी नहीं डरो था ना, कहीं नहीं करो था। गला आने रहीन गाड़ी अभी गला हमरा तो के पराई नापू नापुन पराई दीन सब गाड़ी मला लेन। फॉरेस्टर मन संग मिस के पैसा लेना देना करी ना ऐसा लागथे ओकरे खाजे बिल्कुल ये दहाय आय के देख रेख नहीं करो था आज्ञा। रेंजर लगाला संगे रेंजर गला ध्यान नहीं दे, डीएफओ ला संगे नो गला ध्यान नहीं दे आज्ञा। सब मिस के पैसा वैसा कनी खाई नहा ऐसा लागथे आज्ञा।